ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ପାୱାର ପଏଣ୍ଟର ନେକ୍ସଟ ସେକ୍ସନ୍ ଆସୁଛି ଆପଣଙ୍କର ସ୍ଲାଇଡ୍ସ ତିଆରି କରିବା। ତ ବର୍ତ୍ତମାନ ଆମେ ଯେମିତି ଏଇଠି ପେଜ୍ ନମ୍ବର 1 ରହିଲା, ୟା ଉପରେ ଡବଲ କ୍ଲିକ୍ କଲେ ୟା ସବଜେକ୍ଟସ୍ ଦେଖେଇବ, 2 ଉପରେ ଡବଲ କ୍ଲିକ୍ କଲେ ୟା ସବଜେକ୍ଟସ୍ ଦେଖେଇବ। ତ ବର୍ତ୍ତମାନ ମୁଁ ଯଦି ଆଉ ଗୋଟେ ସ୍ଲାଇଡ୍ ଚାହୁଁଛି, ଆପଣ ଏଇଠି କ୍ଲିକ୍ କରିବେ, ତ ୟା ଭିତରୁ ଆପଣ ଯେକୌଣସି ପ୍ରକାରର ସ୍ଲାଇଡ୍ ଚୁଜ୍ କରିପାରିବେ। ବ୍ଲାଙ୍କ ସ୍ଲାଇଡ୍ରେ ସମ୍ପୂର୍ଣ୍ଣ କିଛି ରହୁନି, ଆପଣ କ୍ଲିକ୍ କଲା ପରେ ଆପଣ ନିଜେ ନିଜେ ସେପ୍ଟା ଡ୍ରଇଂ କରୁଛନ୍ତି। କିନ୍ତୁ ଅନ୍ୟ ସ୍ଲାଇଡ୍ସ ଗୁଡ଼ା ୟୁଜ୍ କଲେ କମ୍ପ୍ୟୁଟର ଏଥିରେ କିଛି ରେଡ଼ିମେଡ୍ ଏଲିମେଣ୍ଟସ୍ ଦେଇଥିବ, ଯାହାକୁ ଆପଣ ଡାଇରେକ୍ଟଲି ୟୁଟିଲାଇଜ୍ କରିପାରିବେ। ସପୋଜ ମୁଁ ଏଇଠି ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି, କମ୍ପ୍ୟୁଟର ଆପଣଙ୍କୁ ଟାଇଟଲ୍ ପାଇଁ ଲେଖିଦେଉଛି। ଏଇଠି ଆପଣ ଟାଇଟଲ୍ ଲେଖିଦେଇପାରିବେ, "Welcome to tutorials, this is my file." ବାହାରେ କ୍ଲିକ୍ କରିଦେଲେ। ମାନେ ବର୍ତ୍ତମାନ ମୁଁ ଏଇଟାକୁ ଲେଖିବା ପାଇଁ ଗୋଟେ ଟେକ୍ସଟ ବକ୍ସ ନେଇଥାନ୍ତି, ପକେଇଥାନ୍ତି, ପୁଣି ଏଇଟାକୁ ଟେକ୍ସଟ ବକ୍ସ ନେଇଥାନ୍ତି, ପକେଇଥାନ୍ତି। ତ ସେଇ କାମକୁ କମ୍ପ୍ୟୁଟର ଆମ ପାଇଁ ଟିକେ ସହଜ କରିଦେଲା। ସେ ଅଲରେଡ଼ି ଆମକୁ ଡିଜାଇନ୍ ଦେଇଦେଲା, ଆମେ କେବଳ କ୍ଲିକ୍ କରିକି ଲେଖାଟା ଲେଖିଲେ ଆଉ ଆମ ପ୍ରେଜେଣ୍ଟେସନଟା କରିଲେ। ତ ଇଏ ହେଉଛି ଆପଣଙ୍କର ନ୍ୟୁ ସ୍ଲାଇଡ୍ ତିଆରି କରିବା, ମାନେ ହେଉଛି ଗୋଟେ ନୂଆ ପେଜ୍ ତିଆରି କରିବା। ତ ବେଳେବେଳେ ଆମକୁ ଦରକାର ପଡ଼େ, ଏଇ ପେଜ୍ଟା ଯେମିତି ଅଛି ଏକ୍ଜାକ୍ଟଲି ସେମିତି ରହିବ, କେବଳ ମୁଁ ଏଇ ଲେଖାଟା ଚେଞ୍ଜ କରିବି। ତ ବର୍ତ୍ତମାନ ମୁଁ ଯଦି ନ୍ୟୁ ସ୍ଲାଇଡ୍ କରିବି, ମୋତେ ଏଇ ଲେଖାଟାକୁ କପି କରିକି ପେଷ୍ଟ ନେବା କରିବା ପାଇଁ ପଡ଼ିବ। କିନ୍ତୁ କମ୍ପ୍ୟୁଟରରେ ଗୋଟେ ସୁବିଧା ଅଛି, ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍ସ। ତ ବର୍ତ୍ତମାନ ଏଇ ସ୍ଲାଇଡ୍ରେ ଏଇଆ ଲେଖା ହେଇଛି, ମୁଁ ନୂଆ ସ୍ଲାଇଡ୍ରେ ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍ସ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, 3ରେ 4 ଆଉ ଗୋଟେ ପେଜ୍ ଯୋଡ଼ି ହେଇଗଲା, ଯେଉଁଠି ମୁଁ ମୋର ଲେଖାଟା ଚେଞ୍ଜ କରିଦେଇପାରିବି। ତ ବର୍ତ୍ତମାନ ଦେଖନ୍ତୁ, 3 ପେଜ୍ରେ "This is my file" ରହିଲା, 4 ପେଜ୍ରେ "This is your file" ରହିଲା। କିନ୍ତୁ ମୋତେ ଏଇ ପେଜ୍ଟାକୁ ସ୍ୱତନ୍ତ୍ର ଆଉ ଥରେ ବନେଇବା ପାଇଁ ପଡ଼ିଲାନି। ସେଇ ପେଜ୍କୁ ଡୁପ୍ଲିକେଟ୍ କରିଦେଲେ ଏଇ ଲେଖାଟା ସବୁ ପଳେଇ ଆସିଲା ସମାନ। ମୁଁ ଖାଲି ମୋର ଯାହା ଚେଞ୍ଜ କରିବା କଥା ଚେଞ୍ଜ କରିପାରିଲି। ତ ଜଷ୍ଟ ଲାଇକ୍ ଜେରକ୍ସ କପି କରିବା ଆଉ ଚେଞ୍ଜ କରିବା। ତ ଇଏ ହେଉଛି ଡୁପ୍ଲିକେଟ୍ ସ୍ଲାଇଡ୍ସ ତିଆରି କରିବା। ତାପରେ slides from outline, reuse slides, ଏଇଟା ଆଡ଼ଭାନ୍ସ ସେକ୍ସନରେ ଆସିବ। ତ ବର୍ତ୍ତମାନ ଆପଣ ଖାଲି ବେସିକ୍ ସ୍ଲାଇଡ୍ସ ଗୁଡ଼ା ତିଆରି କରିଲେ ଆଉ କଣ୍ଟେଣ୍ଟସ୍ ଗୁଡ଼ା ବ୍ୟବହାର କରିଲେ। ସ୍ଲାଇଡ୍ସ ତିଆରି କରିସାରିଲା ପରେ ଆପଣ ଯଦି ଚାହିଁବେ, ଗୋଟେ ସ୍ଲାଇଡ୍ ଦରକାର ନାହିଁ, ତାକୁ ଆପଣ ଏଇଠି ରିମୁଭ୍ ସ୍ଲାଇଡ୍ସ କରିକି ଡିଲିଟ୍ କରିପାରିବେ। ଆପଣ ଯଦି ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ରିସେଟ୍ କରିପାରିବେ, କିମ୍ବା ତାର କିଛି ଡିଫଲ୍ଟ ଲେଆଉଟ୍ ଅଛି, ୟା ଭିତରୁ ଯେକୌଣସି ଲେଆଉଟ୍ ବାଛିକି ପକାଇ ପାରିବେ, ଯେଉଁଟା ନ୍ୟୁ କରିଲା ବେଳେ ହିଁ ଆପଣଙ୍କୁ ଲେଆଉଟ୍ସଟା ଦେଖାଏ। ତ ଇଏ ହେଉଛି ଆପଣଙ୍କର ସ୍ଲାଇଡ୍ ସେକ୍ସନ୍। ସ୍ଲାଇଡ୍ ସେକ୍ସନ୍ ପରେ ଆସୁଛି ଫଣ୍ଟ ସେକ୍ସନ୍ ଓ ପ୍ୟାରାଗ୍ରାଫ ସେକ୍ସନ୍। ଏଇ ଦୁଇଟା ସେକ୍ସନର ପାଠ ଟୋଟାଲ ମାଇକ୍ରୋସଫ୍ଟ ୱାର୍ଡ ସହିତ ସମାନ। ଆପଣ ଲେଖାଟାକୁ ସିଲେକ୍ଟ କରିବେ, ଆପଣ ଫଣ୍ଟସ୍ ଚେଞ୍ଜ କରିପାରିଲେ, ସାଇଜ୍ ଚେଞ୍ଜ କରିପାରିଲେ। ତ ଏଇଟାକୁ ଆହୁରି ଭଲ ଭାବେ ରିଫରେନ୍ସ ଜାଣିବା ପାଇଁ ଆପଣ ୱାର୍ଡର ଯେଉଁ ଫାଇଲ୍ ଅଛି, ଯେଉଁଥିରେ ଆପଣଙ୍କୁ ପଢ଼ା ହେଇଛି, ସେଇ ପୋର୍ସନ୍ ରିଫର କରିବା ପାଇଁ ପଡ଼ିବ। ସେମିତି ପ୍ୟାରାଗ୍ରାଫ ବି, ତ ୱାର୍ଡରେ ଯେଉଁଟା କୁହାହେଇଛି, ତ ସେଇ ଅନୁସାରେ ଆପଣଙ୍କୁ ପ୍ୟାରାଗ୍ରାଫଟା ରିକଭର କରିବା ପାଇଁ ପଡ଼ିବ। ତ ଇଏ ହେଉଛି font, paragraph and editing. Editing ବି ଆପଣଙ୍କର ଏଇ ସବଜେକ୍ଟଟା ମାଇକ୍ରୋସଫ୍ଟ ୱାର୍ଡରେ ପଢ଼ା ହେଇଛି, ତ ୱାର୍ଡ ଫାଇଲଟା ଏଇ ଅପସନ୍ ଜାଣିବା ପାଇଁ ରିଫର କରିବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।